ପଦାକୁ ଆସ, ଚାଲ।
ସାପଟା ବାହାରିଥିଲା।
କେଜାଣି। Hi guys, welcome to my vlogs, welcome to Lisu Vlogs. ତ ଆଜିର ବ୍ଲଗ୍ସ ହେଉଛି ଟ୍ରାଭେଲ୍ ଉପରେ, ମତଲବ କି ଡେଲି ଲାଇଫ୍ ସହିତ ଇନକ୍ଲୁଡ଼ିଂ। ତ ଏଠି ତ ରଥଯାତ୍ରା ବହୁତ ହି ବହୁ ବଡ଼ ଆକାରରେ ହୁଏ। ତା'ର ବ୍ଲଗ୍ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ତ ଆପଣ ଯାଇକି ସେଠି ଦେଖିପାରିବେ। ତ 9 ଦିନ ଯେଉଁ ମାଉସୀ ଘରେ ରୁହନ୍ତି, ସେଇଠିକି ଆମେ ଯାଉଛୁ, ଯେଉଁଠି ଠାକୁର ଏବେ ଅଛନ୍ତି। ତ ସେ ଜାଗାକୁ ଯାଉଛୁ ବୁଲିବା ପାଇଁ। ସେଠି ବହୁତ ବଡ଼ ଆକାରରେ ମେଳା ଫେଳା ପଡ଼େ ଆଉ ଖାଇବା ପିଇବା 9 ଦିନ ଯାକ ବହୁତ ଭଲସେ ହୁଏ। ବହୁତ ବଡ଼ ଆକାରରେ ଆକ୍ଚୁଆଲି ଫଙ୍କସନ୍ ହୁଏ ସବୁ। ତ ଆମେ ସେଇଠିକି ଯାଉଛୁ ଆଜି ବୁଲିବା ପାଇଁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ମୋତେ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଲେଟ୍ ନ କରିକି ଚାଲନ୍ତୁ ଦେଖିବା। କୁଆଡ଼େ ଯାଉଛନ୍ତି ଆମେ ଆଜି?
ପଦାକୁ ଆସ।
ପଦାକୁ ଆସ, ଚାଲ। ସାରିଲାଣି ତ, ଆମ ଗାଡ଼ି ଆସିଗଲାଣି। ଇଏ ଯାଇକି ସେଠି ପଶି ସାରିଲାଣି। ହଁ, ଚୁଇଁ ମାନେ ସିଏ ପୁରା ଯାଇ ତା ଭିତରେ। ଇଏ ଚାଲିଲେ ଭିତରକୁ। ତ ଚାଲ ଭିତରକୁ।
ଭକ୍ତ ପାଇଁ ଭଗବାନ, ଭଗବାନ ପାଇଁ ଭକ୍ତ। ଭକ୍ତ ନଥିଲେ ଭଗବାନ ନାହାନ୍ତି, ଭଗବାନ ନଥିଲେ ଭକ୍ତ ବି ନାହାନ୍ତି। ତେଣୁ ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେଇ ଅନନ୍ତ କୋଟି ଦେବତା, ସେଇ ଯିଏ ଆଜି ମାଉସୀ ଘରେ ବିରାଜମାନ କରିଛନ୍ତି।
ସବୁ ଚାଲ ଆସ।
9 ଦିନ ବିରାଜମାନ ସାରି ପୁଣି 9 ଦିନ ବାହୁଡ଼ି ଯିବେ। ସେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଜୟ ସେ କୁହ।
ଆସ। ଆସ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ।
କୁଆଡ଼େ ରହ, ବାବା ଆସନ୍ତୁ, ତୋ ମନ ଶାନ୍ତି ହେଇଯାଇଥିବ। ଗୀତା ମାଇଁ କୁଆଡ଼େ ଗଲା? ମାମୁଁ ଚାଲିଗଲା। ତମର ପ୍ରୋଗ୍ରାମ କୋଉଦିନ? ବାବା କୁଆଡ଼େ ଗଲେ?
ମାଉସୀ ମା ମନ୍ଦିର ମୁନ୍ସି ମେଳା କମିଟି ଧର୍ମଶାଳା।
ମୁନ୍ସି
ଯାହା କମିଟିର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁନ୍ସି ମେଲଣ କମିଟି ଧର୍ମଶାଳା।
ଏମିତି ସେ ଭଗବାନଙ୍କର ନୃତ୍ୟ ପରିଦର୍ଶନ କରିଦିଅନ୍ତୁ। ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଏଠି ଠାକୁର ଅଛନ୍ତି।
କମିଟି ମେମ୍ବର ଭାଇମାନଙ୍କୁ ଏତେ ବଡ଼ ଆୟୋଜନ କରିଛନ୍ତି।
କାଇଁ?
ଯାହା ବହୁତ ଖୁସି ଲାଗୁଛି ଏଠିକି ଆସିକି। ତ ପିଲାମାନଙ୍କର ଡ୍ୟାନ୍ସ ଦେଖିକି ଆହୁରି ବହୁତ ବଢ଼ିଆ ଲାଗୁଛି। ହେଲେ ଗୋଟେ ଜିନିଷ ମୋତେ କାହିଁ ଟିକେ କମ୍ ଲାଗୁଛି, ପିଲାମାନଙ୍କୁ ତାଳିଟା ଯଦି ଠିକ ହୁଅନ୍ତା ତାହେଲେ ବଢ଼ିଆ ହୁଅନ୍ତା, ପିଲାମାନେ ଆହୁରି ଉତ୍ସାହିତ ହୁଅନ୍ତି। ନାଇଁ କି ଭାଇ? ଭାଇ, ଗୋଟେ ଜୋରଦାର କରତାଳି ଦେଲା, ଦେଖିବା କେତେ ଶୁଭୁଛି ସାଉଣ୍ଡ। ଠିକ ଲାଗିଲା? ସେଇ ପଛରେ ଭାଇମାନେ ଯୋଉ ଠିଆ ହେଇଛନ୍ତି, ଜମା ପଛରେ ହାତ କରି କୁହନ୍ତି। ପିଲାମାନଙ୍କୁ ଆଶୀର୍ବାଦ ଦବାନି? ଦବା ନା?
ଗୋଟେ ଭେଣ୍ଡି ଖାଇଯାଉ ଖାଇବାରେ ଆଉ ମେଡିସିନ କିଛି ନାହିଁ। ଚାଲନ୍ତୁ ଭାଇ, ଏଇଟା ଆଉ ଏକ ଜବରଦସ୍ତ ଡ୍ୟାନ୍ସ ଦେଖିବା। ସେଇ ଅସମ ଡ୍ୟାନ୍ସ ପିଲା, ଗୀତଟି ହେଉଛି ଭାତ। ଧନ୍ୟବାଦ।
ଚାଲ।
ୟଙ୍ଗଷ୍ଟର ପିଲାମାନେ।
ବାବୁନି ମତେ କହୁଛି ଆମର ଟିକେ କିଣାକିଣି କରିଦବା, ଦେଖେଇଦେ। ଆମ ରଥ। ଏ ଉଠ ବେ, ରାସ୍ତା ଛାଡ଼ ନା କଣ ଜାଣି ଦଉଛୁ ଟୋକା ଆଉ। ତୁ ପୁରା ଏଇ ଦୋଳି ଆଡକୁ ନେଇକି ଆଉଛୁ ଆଉ। ଯା କହୁଛନ୍ତି ଯା। ଆବେ କିଛି ପ୍ଲାନିଂ ନଥିଲା, ମତେ ତା ପରେ କହିଲେ। ଆରେ ମାଇ, ମୁଁ ଜାଣିଥିଲି କିଛି।
ଟିଉସନ ସାରା କହିଲା ଆମେ ଯିବୁ।
ବାବୁ ନା 8ଟା ବେଳେ ମତେ କହିଲା।
ବାବୁନ ତାର ମନେ ମନେ।
ସେଇଆ।
ଟିଉସନ କହିଲା ମାକୁ ଫୋନ।
ମୁଁ ଆସିଲା ବେଳେ କାଇଁ
ବନ୍ଦ କରି ଯାଇଛି।
କୁଆଡେ ଗଲା ସେ? କଣ କିଣା କିଣି ସରିଲାଣି ତମର? କିଣା କିଣି ସରିଲାଣି? କଣ ନା କଣ ହଉଛି?
ଆମେ ଏଇ ପଳେଇ
ସେ ଆସିବନି? ତା ମାମା ଏଇଠି ଅଛି, ସେ ଆସିବନି? ଆସିବ, ଆସିବ। ଯାଆନା, କୁଆଡେ ଯାଆନା।
ସୁନା କିଣିବି ନା କଣ?
ଘରକୁ ଯାଉଛୁ ବୋଲି। କିଣାକିଣି ଚାଲିଛି। ଆଉ ଇଏ ଏଠି ବୋରିଂ ହଉଛନ୍ତି, ବୋର୍। ସାଧାରଣତଃ ପୁଅ ପିଲା ହୁଅନ୍ତି ଯୋଉଟା।
ଦୁର୍ଗା ମା ଆସିଲେ।
ଆମେ ବି ସବୁ ବୋର୍ ହଉଛୁ, ବାବୁନିର ମୋର।
ଏଇପଟେ ପଳେଇକି ଯିବନି।
ସିଏ ପୁରା ଇଣ୍ଟରେଷ୍ଟ ଦେଇକି କିଣିବାରେ ଲାଗିଛନ୍ତି ଜଣ ଯାକ, ଦି ଯା ଯାକ।
କିଏ ଦର୍ଶକ ଭାଇମାନେ ଜମା ତାଳି ମାରନ୍ତୁନି। ଜମା ଭାଇ ତାଳି ମାରନ୍ତୁ।
ହଁ, ସାଡ଼େ କୁଆଡ଼େ ଯାଉଛୁ? ମୁଁ ଗୋଟେ ସ୍ତ୍ରୀ ଲୋକକୁ ତୁ ଭାବିକି ଡାକି ଦେଇଥାନ୍ତି ଏଇନାକେ। ସେ ପଛରେ ଠିଆ ହେଇଛି, ବାବୁନି ହସୁଛି। ହେଇବା ହେଇ ହେଇ ଓଇ ଆସେ, କଣ ନବୁ କି ସ୍ତ୍ରୀ ପାଇଁ? ଚାଲ ତୋ। ସେଇଟା ଯଦି ଖେଳିବୁ ଖେଳ, ସେଇଟା ଖେଳେ, ସେଇଟା ଖେଳେ, ମଜା ଲାଗେ। ଏଇଟାରେ କଣ ବସିକି ଘୁରିବ ଛୁଆଙ୍କ ଭଳିଆ। ହଁ, ସେଇଟା ଖେଳିଲେ ଗୋଟେ ମଜା ଲାଗିବ, ନାଇଁ ତ ଏଇଟା ଗୋଟେ ମଜା ଲାଗିବ। ହଁ, ଆଉ ଯିବା ମାଇଁ।
ଝାଳ ମାଳ ହଉ କାହିଁ ବେକାର ବାଜି ଅଛି ଯେ ଝାଳ ମାଳ ଗୋଟା ହେଇଯିବ, ଲାଭ କଣ?
ସେଇଟା ଏଇଟା ଖେଳିବୁ ଯଦି ଖେଳେ। ସିଏ ଯାଇ ସେଠି ହେଲାଣି।
ଆଉ ଉଠି ପାରୁନ ଉପରକୁ।
ତୋର ଗୋଟେ ଏମିତିଆ ଫଟୋ ନେଇଛି, ତୁ ଦେଖିଲେ ପୁରା ଖୁସି ହେଇଯିବୁ। ତୋର ଗୋଟେ ମସ୍ତ ଫଟୋ ଦେଇଛି, ଦେଖିବୁ ଦେଖିବୁ। ଇଏ ପୁରା ଡେଇଁ ଡେଇଁକି ପୁରା ଥକି ଯାଇଛି ଛୁଆଟା। ଆ ଯିବା। ଦୋଳି ଖେଳ ହେଇଗଲା, ଏବେ ଖାଇବା ଚିନ୍ତା ନା କଣ? ଏ ର, ରାସ୍ତାରେ ଲୋକ ଦେଖି। ଚାଲନ୍ତୁ ଯିବା। ମାଇଁ ହରିକା, ଆମେ ଦୋଳି ପାଖରେ ଥିଲୁ ତ ମାଇଁ ହରିକା ଯାଇକି କ'ଣ କିଣାକିଣି କରୁଛନ୍ତି କୋଉଠି, ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ପୁରା ଗୋଟା ପୁଣି ଝାଳ ଏଇଠି ଦେଖୁନ, ପୁରା ଗୋଟା ପୁଣି ଝାଳ, ଆହୁରି ଡେଉଁଛି। ଏଇଠି କ'ଣ କରିବୁ? ହଁ ମାମୁଁ ମା। ମାମୁଁ, ସିଏ ତୁମ ଚାଲ, ତୁ କ'ଣ କରିବୁ ଏଗୁଡ଼ା? କହିଲା ତାଙ୍କୁ କାଇଁ ଡାକୁଛୁ? ନବୁ ଆରେ ମାମୁଁକୁ ଡାକେ ମୁଁ। ଆଁ? ବାବୁ ବଳା କିଣିବେ। ତୋର ତ ବ୍ରେସଲେଟ୍ ଅଛି, ତୁ ଏଗୁଡ଼ା କାଇଁ ନଉଛୁ?
ଗୋଟା ପୁଣି ଝାଳ, ତୁ କାହିଁ ଡେଉଁଥିଲୁ ବେ?
ସେଠି ଯୁଆଡେ କଣ କିଣିବା।
କଣ କିଣିବୁ ସେଠୁ? ମାନେ ଆର ଦାୟିତ୍ୱ ମୁଁ ହିଁ ନେଇଛି, ସିଏ ଦି ଜଣ ଯାକ କରୁଛନ୍ତି। ଲୋ, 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 ଲୋ। ଲୋ, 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 ବାବୁନି, ବାବୁନି, ଯାଆନି ବାବୁନି। ଦେଖୁଛ ନା ଛୁଆଟାକୁ?
ବାଡ଼ଉଥିଲୁ କାଇଁ ଫୋପାଡ଼ିଲୁ? ହଁ, ସାପଟା ବାହାରିଥିଲା।
କେଜାଣି। ଲୋ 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 ଲୋ, ମାର।
ସେଇ ବାଡ଼େଇକି ଫେର ଛାଡ଼ି ଦଉଛି ବାଡ଼ି, ବାଡ଼େଇବି।
ଯାଉ, ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ମାରିଦେଲେ।
ଏବେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ କୁନି ପିଲା ସେ ଗୋଟେ ଗୀତ ଗାଇକି
ଗାଡ଼ି ପୁରା ପଳା ସାପଟେ।
ତ ମାରିଦେଲେ ତାକୁ।
ହାତ ଆଣିକିନା ଅନେଇ।
ମାରିବି ବାବୁନି, ମୋ ମଜା ଉଡାଉଛୁ, ଦେଖିବ ଏଇନା। ହେଇ ମାଇ, ମତେ ମୁଁ ମୋର ଭିଡ଼ିଓ କରୁଛି, କହୁଛି ଆବେ ଏଇଟା ମୋମୋ କି? ମୁଁ ଧାଟା କିଣା ଅନେଇଲି, କହୁଛି ଅନା କେତେ ଧାଟା କିଣା ଅନଉଛି। ମୁଁ କହିଲି ଭଗବାନ, ତୁ ଜାଣି ଶୁଣି ମତେ ଏମିତି କରୁଛୁ, ଟୋକା କଣ? ତାଜମହଲ ହେଇଛି, ତାଜମହଲ, ଚଢ଼େଇ, ନଡ଼ିଆ ଗଛ। ହେଇଗଲା ଆମର କିଣାକିଣି। ତ ଚାଲ ଯିବା ଘରକୁ। ମୁଁ କପ୍ ଧରିଛି, ଭାଙ୍ଗିଲେ
ଭାଇ, ଖାଇବା ହେଇଗଲାଣି।
ହେଇରେ। Thank you, thank you. ମୋ ଇଏ ଆଇସ୍କ୍ରିମ୍, ଛୁଆଟା ଆଇସ୍କ୍ରିମ୍ ଖାଇ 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 ଆଉ ଇଆଡ଼େ ଆ। ତ ପୁରା ବୁଲାଟା ହେଇଗଲା, ଆଇସ୍କ୍ରିମ୍ ଖିଆ ବି ହେଲା। ତ ଏବେ ଘରକୁ ଚାଲୁ। ଆମେ ଆସି ପହଞ୍ଚିଗଲୁ ସମସ୍ତେ। ଚାଲ ଘରକୁ ଦିଅ। ଆମର ବୁଲାବୁଲି ସରିଗଲା, ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ତ ଆଜିର ବ୍ଲଗ୍ସ ହିଁ ଏଇଟା ଥିଲା। ତ ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋତେ ଏମିତି ସପୋର୍ଟ କରନ୍ତୁ। ମୁଁ ବହୁତ କଷ୍ଟରେ ଏସବୁ ଜିନିଷ ସୁଟ୍ କରୁଛି। ପବ୍ଲିକ୍ ପ୍ଲେସ୍ରେ ଯାଇକି ଏସବୁ ଜିନିଷ ସୁଟ୍ କରିବା ଏତେ ଇଜି ନୁହେଁ। ତ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ମୁଁ ଆଶା କରୁଛି ଏନ୍ଜୟ କରିଥିବେ ବୋଲି। ତ till then, bye bye, tata. Next ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି। ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।